ପଲ୍ୟୁସନ୍ ସାର୍ଟିଫିକେଟ୍ କ'ଣ କେବଳ ସାଧାରଣ ଲୋକଙ୍କ ପାଇଁ? ସରକାରର ଗୋଟିଏ ଗୋଟିଏ ଗାଡ଼ି ଚେକ୍ କଲେ ଦେଖିବା ତାଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି। ଯଦି ନିୟମ କରୁଛନ୍ତି ଆଜ୍ଞା, ଆମେ ତ ନିୟମକୁ ସ୍ୱାଗତ କରିବା ଆଜ୍ଞା। ସମ୍ବିଧାନକୁ ଆମେ ବି ମାନୁଛୁ। ନିୟମ is law is law for all. Why law is for only ordinary people? ସିଟିଜେନଙ୍କ ପାଇଁ ଆଇନ କାନୁନ। ଆପଣ ଯେତେବେଳେ ଟ୍ୟାକ୍ସଟା ଆଜ୍ଞା ଘରକୁ ପଠେଇ ଦେଉଛନ୍ତି, କ'ଣ ନା ଆପଣ ଗାଡ଼ି ସ୍ପିଡି ମିଟର ଲଗେଇଛନ୍ତି, ଏନ୍ଏଚ୍ରେ ସ୍ପିଡି ମିଟର ଲାଗିଛି, କ'ଣ ନା 40 ମିଟର ଅଧିକ ଗାଡ଼ି ପଡ଼ିଲା, ସେଥିପାଇଁ ଆପଣଙ୍କୁ ଗୋଟେ ପଳେଇ ଆସୁଛି, ବିଲ୍ ପଳେଇ ଆସୁଛି ଆଜ୍ଞା। ଯେତେବେଳେ ସ୍ପିଡି ମିଟର ଆପଣ ଗାଡ଼ି ଚେକ୍ କରିପାରୁଛି, ଇଲିଗାଲ କାମ, ବାଲି ମାଫିଆ, ମର୍ଡର, ଯେତେବେଳେ କ୍ରିମିନାଲ ମାନେ ଯାଉଛନ୍ତି, ସେତେବେଳେ ଏଇ କ୍ୟାମେରା ଧରିପାରୁନି, ତମ ସିସିଟିଭି କ୍ୟାମେରା ଦେଖିପାରୁନି ନ୍ୟାସନାଲ ହାଇୱେ ଅଥରିଟି? ଏ ପ୍ରଶ୍ନ ପଚାରୁଛନ୍ତି। ବର୍ତ୍ତମାନ ରାଗିଗଲେଣି ଲୋକମାନେ। ରାସ୍ତାରେ ଖାଲ ଢିପ, ରାସ୍ତାରେ ପାଣି ଜମୁଛି, ରାସ୍ତା ସବୁ ପ୍ରକାର ଖରାପ। ୟା ପାଇଁ କାହିଁକି ସରକାର ଫାଇନ୍ ଦେବେ ନାହିଁ?
ମ୍ୟାଡ଼ାମ, ଗୋଟେ ବଡ଼ ଡିଙ୍ଗୁରା ବାଡ଼ଉଛନ୍ତି, ବର୍ଷ ଏକ ଉପଲବ୍ଧି ଅନେକ। ବାସ୍ତବରେ ବର୍ଷ ଏକ ଉପଲବ୍ଧି ଅନେକ ହେଇଛି?
ବର୍ଷ ଏକ ଦୁର୍ଘଟଣା ଅନେକ, ବର୍ଷ ଏକ ମୃତ୍ୟୁ ଅନେକ, ବର୍ଷ ଏକ ମହିଳା ନିର୍ଯାତନା ଅନେକ, ବର୍ଷ ଏକ କେତେ ମହିଳା ଆଜ୍ଞା ଆତ୍ମଦାହ ହେଲେଣି ଓଡ଼ିଶାରେ। 2024ରୁ 2026 ଡାଟା ନିଅନ୍ତୁ। ମୁଁ କ'ଣ କହିବି ଆଜ୍ଞା, ଓଡ଼ିଶାବାସୀ ବିଚାର କରୁଛନ୍ତି। ଆମେ ଯେଉଁ ଭାରତୀୟ ଜନତା ପାର୍ଟି ସରକାରକୁ ଭୋଟ ଦେଲୁ, କ'ଣ ଭାବିକି ଭୋଟ ଦେଲୁ? ଓଡ଼ିଆ ଅସ୍ମିତା ଆଜ୍ଞା, ଓଡ଼ିଆ ଅସ୍ମିତା ପରା। ଯେତେବେଳେ ଆପଣ ଏଇ ଆମର ଇଏ ଉତ୍ସବରେ ଚାଷୀମାନଙ୍କୁ ଅପମାନ କରାଗଲା, ଆଉ ଜଗନ୍ନାଥ ରଥ ପରା ଦଳ ଚକଟା ହେଲା। ଆମେ ପୁରା ଓଡ଼ିଆ ଅସ୍ମିତା ଆଜ୍ଞା, ଓଡ଼ିଆ ଅସ୍ମିତା ଭାରତୀୟ ଜନତା ପାର୍ଟି ଦଳା ଚକଟା ପୁରୀରେ, ଓଡ଼ିଆ ଅସ୍ମିତା ଲିଙ୍ଗରାଜ ମନ୍ଦିରରେ ଅଣ ହିନ୍ଦୁ ପଶି ଯାଉଛନ୍ତି, ଓଡ଼ିଆ ଅସ୍ମିତା ଓଡ଼ିଆମାନେ ଏଠି ଅପମାନ ହେଉଛନ୍ତି, ଓଡ଼ିଆମାନେ ଅତ୍ୟାଚାର ହେଉଛନ୍ତି, ଓଡ଼ିଆମାନେ ଶୋଷଣ ହେଉଛନ୍ତି। ଓଡ଼ିଆ ଅସ୍ମିତା ଆଜ୍ଞା, ଆମେ ଓଡ଼ିଆ ଅସ୍ମିତାକୁ ପୁରା ଧରିକି ବଇଛୁ। ଆମେ ଓଡ଼ିଆ ଅସ୍ମିତାର ଯେଉଁ କହନ୍ତି, ଆମେ ପୁରା ଜିଦ୍ଦି ହେଇଗଲୁ କି ଓଡ଼ିଆ ଅସ୍ମିତାକୁ ଆମେ ଧରିକି ବସୁ। ଆମେ ବିକାଶ କ'ଣ? ଓଡ଼ିଆ ଅସ୍ମିତା ମାନେ କ'ଣ ବିକାଶ? ଓଡ଼ିଆ ଅସ୍ମିତା ମାନେ ଆଜ୍ଞା ଦୁର୍ଘଟଣାଗ୍ରସ୍ତ ସରକାର।
ତାମାନେ ମ୍ୟାଡ଼ାମ, ବିକାଶ ନାଁରେ ଏଠି ବିନାଶ ଚାଲିଛି।
ବିକାଶ ନାଁରେ ମୁଁ କାହିଁ କହିବି ବିନାଶ ଚାଲିଛି? ଓଡ଼ିଶାବାସୀ ପଚାରନ୍ତୁ, ଏଠି ଭାରତୀୟ ଜନତା ପାର୍ଟି କ'ଣ କରୁଛି? ଚାଷୀମାନଙ୍କ କଥା ବୁଝୁଛି, ମଣ୍ଡି ବ୍ୟବସ୍ଥା କରୁଛି, ମହିଳାମାନଙ୍କର ସୁରକ୍ଷା କଥା ବ୍ୟବସ୍ଥା କରୁଛି, ନା ଏଠି ଧର୍ଷଣ ଚାଲି ଚାଲିଛି, ଗଣଧର୍ଷଣ ବଢ଼ି ଚାଲିଛି, ମହିଳା ହତ୍ୟା ବଢ଼ି ଚାଲିଛି? ଆପଣମାନେ ବିଚାର କରିବେ ଓଡ଼ିଶାବାସୀ, କି ଯେଉଁ କଥା ମୁଁ କହୁଛି ସେ କଥା ଆପଣମାନେ ବିଚାର କରିବେ। ମହିଳା ଧର୍ଷଣ ବଢ଼ି ଚାଲିଛି ଆଜ୍ଞା, ଚାଷୀମାନଙ୍କ ପାଖରେ ମଣ୍ଡି ନାହିଁ। ଯେଉଁ ଭାବରେ କଥା କହିଲି ଆଜ୍ଞା, ଗୋଟେ କରୁଛନ୍ତି କ'ଣ ସୁଭଦ୍ରା ଯୋଜନା। ଆପଣ ଟିକେ ପଚାରିବେ କ'ଣ ମହିଳା ସଶକ୍ତିକରଣ ହେଇଛି ଆମ ଓଡ଼ିଶାବାସୀମାନଙ୍କର, ମହିଳାମାନଙ୍କର, ତାହା ବିଚାର କରିବେ। ତେଣୁ ଯେଉଁ ଭାବରେ ଭାରତୀୟ ଜନତା ପାର୍ଟି ଆସିଥିଲା, 2 ବର୍ଷରେ ଆଜ୍ଞା ଲୋକ ପୁରା ହନ୍ତସନ୍ତ ହେଇଗଲେ। ସେ କହୁଛନ୍ତି ଯେଉଁ ଭାବରେ ମୋହନ ମାଝୀ, ମନମୋହନ ଆଜ୍ଞା, ଓଡ଼ିଶାରେ ଗୋଟିଏ ମୁଖ୍ୟମନ୍ତ୍ରୀ, ଦୁଇଟା ଉପମୁଖ୍ୟମନ୍ତ୍ରୀ, ଶାସନ ବ୍ୟବସ୍ଥା, କିନ୍ତୁ ଶାସନ କଳ ଠପ୍, ପ୍ରଶାସନ ଠପ୍, କେବଳ ଏଠି ଚାଲିଛି ପ୍ରହସନ ସରକାର, ସାଧାରଣ ଜନତାଙ୍କୁ ଲୁଟିବା, ଲୁଣ୍ଠନ, ଶୋଷଣ କରିବା ସରକାର।
ମ୍ୟାଡ଼ାମ, ଆପଣଙ୍କ ଏକ୍ସପିରିଏନ୍ସ ତଜୁର୍ବାରୁ ମୁଁ କହିବା ପାଇଁ ଚାହିଁବି, ଆପଣଙ୍କୁ ଲାଗୁନି ଏ ସରକାର 5 ବର୍ଷ ଯିବ ବୋଲି?
ଆଜ୍ଞା, 5 ବର୍ଷ ଯିବ କ'ଣ? ନିୟମ ଅଛି, 5 ବର୍ଷ ଯିବ। ଆପଣ ସରକାର ମାନେ 5 ବର୍ଷ, ତାକୁ ଚାହିଁଲେ ବି ଆମେ କେହି ବଦଳେଇ ପାରିବାନି। 5 ବର୍ଷ ସରକାର, ସେ ଜାଣିଛନ୍ତି, ସେ କିଛି କରନ୍ତୁ ନ କରନ୍ତୁ, ଲୋକ ମରନ୍ତୁ, ଯାହା ହେଲେ ବି 5 ବର୍ଷ ଆମେ ଚାଲିଯିବୁ। ତେଣୁ ଯେଉଁ ଭାବରେ ଆମେ ଓଡ଼ିଶାବାସୀ ଯେଉଁମାନେ ସମ୍ବିଧାନକୁ ମାନୁଛୁ, ସେମାନେ ଭୋଟ ଦେଲା ବେଳକୁ ଭାବିବା। କିନ୍ତୁ ମଦ ମାଂସରେ ଯେଉଁମାନେ ବିକ୍ରି ହେଇଯାଉଛନ୍ତି, ଯେଉଁମାନେ 10,000 ଆକାଉଣ୍ଟକୁ ମହିଳାଙ୍କର ପଳାଉଛି, ଯେଉଁମାନେ ସରକାରକୁ ବାଛି ଦେଉଛନ୍ତି, ସେମାନଙ୍କୁ ବିଚାର କରିବା ଦରକାର ଯେ ଆମେ ଯେଉଁ ସରକାରକୁ ଆଣୁଛୁ ସେ ସରକାର କ'ଣ ସରକାର, କେଉଁଥିପାଇଁ ସରକାର, କାହା ପାଇଁ ସରକାର। ଯଦି ଆମେ ବିଚାର କରିକି ଗୋଟେ ଭୋଟଟେ ଦେବା, ଆମେ ଦେଖିବା 5 ବର୍ଷରେ ଭାରତୀୟ ଜନତା ପାର୍ଟି କିଛି କଲାନି ଆଜ୍ଞା। ଓଡ଼ିଶାବାସୀ ମନସ୍ଥ କରିଦିଅନ୍ତୁ, ଆମେ ଏ ସରକାରକୁ ବଦଳେଇବୁ। ଯଦି ଏଇ ଭାବରେ ସରକାରକୁ ଆମେ ଚେକ୍ ଦେଇପାରିବା, ତାହେଲେ ମନେ ରଖନ୍ତୁ ଗଣତନ୍ତ୍ରର ଆପଣ ସୁରକ୍ଷା କରିବେ, ଗଣତନ୍ତ୍ର ରକ୍ଷା ହେବ। ଆଉ ଆମେମାନେ କୋଉଠି ନା କୋଉଠି ଗଣତନ୍ତ୍ରରେ ଯେଉଁ ଭାବରେ ଏମ୍ଏଲ୍ଏ ମାନଙ୍କ ଦରମା ବଢ଼େଇ ଦେଲେ, ଗଣତନ୍ତ୍ର ସେଠି ବିଜୟ ହେଲା। ଓଡ଼ିଶାବାସୀ ଚାପ ପ୍ରୟୋଗ କଲେ କି ଏମ୍ଏଲ୍ଏ ମାନଙ୍କ ଦରମା କାହିଁକି ବଢ଼ିବ? ଯେତେବେଳେ ଗଣତନ୍ତ୍ର ଏକତ୍ରିତ ହେବେ, ଡେମୋକ୍ରେଟିକ୍ କଣ୍ଟ୍ରି, ଆମେ ତାର ଅଧିକାର ସହିତ ଆମେ ଏକତ୍ରିତ ହେଇକି ଲଢ଼େଇ କରିବା, ସବୁ ସମାଧାନ ଆଜ୍ଞା ଆମ ପାଖରେ। ସରକାରକୁ ଆମେ ତିଆରି କରୁଛୁ ମାନେ ସରକାରକୁ ଆମେ ଭାଙ୍ଗି ପାରିବୁ। ଏଇ ପ୍ରକାର ଆମ ପାଖରେ ସେ ଯେଉଁ କ'ଣ କହିଲେ, ଆମ ପାଖରେ ମନୋବଳ ରହିବା ଦରକାର। ସରକାର ଯଦି ଆମର ନୁହେଁ, ଆମେ ବି ସରକାର ନୁହେଁ। ଏ ନାରା ସହିତ 2029 ବେଳକୁ ଆମକୁ ସରକାରକୁ ଚେକ୍ ଦେବାକୁ ପଡ଼ିବ। ସରକାର ନିଜର ରାଜକୋଷ ବଢ଼ାଇବା ପାଇଁ, କାରଣ ସରକାର ପାଖରେ ଆଉ ଟଙ୍କା ନାହିଁ। ଆପଣ ଶୁଣିଥିଲେ ଜିଜିଆ କର, ରାଜକୋଷ ନେଇକି ସାଧାରଣ ଲୋକମାନଙ୍କଠୁ ଜିଜିଆ କର ଟ୍ୟାକ୍ସ ଆଦାୟ କରୁଥିଲେ, ରାଜକୋଷ ଭର୍ତ୍ତି କରୁଥିଲେ। ଠିକ୍ ଏମିତି କିଛି ଚାଲିଛି ଆପଣଙ୍କର ଆଜ୍ଞା। କେତେ ଟଙ୍କା ଫାଇନ୍ କଟିଲା ଯଦି ପଚାରୁଛି, ସେ କହୁଛନ୍ତି ମ୍ୟାଡ଼ାମ୍ ମୋର 8,000, ମ୍ୟାଡ଼ାମ୍ ମୋର 7,000, ମ୍ୟାଡ଼ାମ୍ ମୋର 10,000। ଏ ଯେଉଁ ଫାଇନ୍ ଚାଲିଛି, ଏ ଫାଇନ୍ଟା କେବେ ବନ୍ଦ ହେବ? ଭାଇ ମୋର କିଛି କହିବା ପାଇଁ ଚାହୁଁଛନ୍ତି, ତାଙ୍କେ ମଧ୍ୟ ଆସିବେ, କାହିଁକିନା ଆମେ ଏଠି ସାଧାରଣ ଜନତାର ସ୍ୱର ହେବା ପାଇଁ ଚାହୁଁଛୁ। ଯେତେବେଳେ ଗୋଟେ ରାସ୍ତାର ମେଣ୍ଟେନାନ୍ସ ନାହିଁ ଆଜ୍ଞା, ନ୍ୟାସନାଲ୍ ହାଇୱେରେ ଗୋଟେ ମହିଳା ଯାଉଥିଲେ, ସାମ୍ବାଦିକ, ସେ ହେଲମେଟ୍ ପିନ୍ଧିଥିଲେ, ସ୍କୁଟି ଠିକ୍ ଥିଲା, କ'ଣ ଭୁଲ ଥିଲା ନା ନ୍ୟାସନାଲ୍ ହାଇୱେରେ ବାଲି ପଡ଼ିଥିଲା। ଏଠି ନ୍ୟାସନାଲ୍ ଅଥରିଟି କାହିଁକି ଆକାଉଣ୍ଟବିଲିଟି ହେବେନି? କାହିଁକି ନ୍ୟାସନାଲ୍ ହାଇୱେ ଅଥରିଟି ନିଜକୁ ଆକାଉଣ୍ଟବିଲିଟି କରିବେନି? ନ୍ୟାସନାଲ୍ ହାଇୱେ ଅଥରିଟିରେ ଯେଉଁମାନେ ସବୁ ଜାଣିଛନ୍ତି ମେଣ୍ଟେନାନ୍ସ ଆଜ୍ଞା, ବଜେଟ୍ରେ କହିବେ 200 କୋଟି ମେଣ୍ଟେନାନ୍ସ ହେଲା ନ୍ୟାସନାଲ୍ ହାଇୱେ। କ'ଣ ମେଣ୍ଟେନାନ୍ସ କରୁଛନ୍ତି? ଏଇ ବାଲି ପକେଇକି ଲୋକଙ୍କ ମୃତ୍ୟୁ ନେଉଛନ୍ତି। କ'ଣ ମେଣ୍ଟେନାନ୍ସ କରୁଛନ୍ତି ଆଜ୍ଞା? ଏଠି ଅଥରିଟି କି ଆକାଉଣ୍ଟବିଲିଟି ଆମେ କେତେବେଳେ ଯେତେବେଳେ ସେ ନିଜେ ଆକାଉଣ୍ଟବିଲିଟି, ଉତ୍ତରଦାୟିତ୍ୱ ଆଜ୍ଞା ସରକାରଙ୍କର। ସରକାର ସବୁବେଳେ ମନେ ରଖନ୍ତୁ, ଲୋକଙ୍କ ପାଇଁ ସରକାର ଆସିଥାଏ। ଏ ସରକାର ଯେଉଁ ତିଆରି ହେଇଛି ଆମମାନଙ୍କ ପାଇଁ, ଆମକୁ କେମିତି ସବୁ ପ୍ରକାର ଫଣ୍ଡାମେଣ୍ଟାଲ ଅଧିକାର ସହିତ ଆମର ମୌଳିକ ଅଧିକାରକୁ ସୁରକ୍ଷା ଦେବେ, ସେଥିପାଇଁ ସରକାର ତିଆରି ହେଇଛି। କିନ୍ତୁ ପ୍ରକୃତ ବାସ୍ତବ ଚିତ୍ର ଯଦି ଦେଖିବା ପାଇଁ ଯିବେ, ସରକାର ଆଜ୍ଞା ନିଜର କେମିତି ସୁବିଧା କରିପାରିବେ, ନିଜର କେମିତି ଭବିଷ୍ୟତକୁ ସୁରକ୍ଷା ଦେଇପାରିବେ।
ଏ ଯୋଉ ପଲ୍ୟୁସନ।